ହଁ, ପଳେଇବୁ। ଆଉ ଗୋଟେ ଦଳ ଆସିଲେଣି।
ଗୋପଶ୍ରୀ ପରିବେଷ୍ଟିतं ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ବିଷ୍ଣୁ ସାରଚନ୍ଦ୍ର କୋଟି ସଦୃଶಂ ରଥಂ ସନ୍ତାಂ ଗଜಂ।
ଆଉ ଗୋଟେ ଦଳ ଆସିଲେଣି।
ବିଷ୍ଣୁ ସାରଚନ୍ଦ୍ର।
ଏଇଠି ରୁହ।
ଏଇଠୁ କରିବ।
ଚାପଖେଳ ହଉଛି।
ଏଇଟା ତ ସବୁ ନୂଆ କାମ ହେଇଥିଲା, ନୂଆ କାମ ହେଇଛି ଏବେ। ଆଜି ତ ଭଗବତ ଜନ୍ମ, ଆଜି ତ ଭଗବତ ଜନ୍ମ। ଭଗବତ ଜନ୍ମରେ ଏଇଟା ତ ଚାଲିଛି, ମାନେ ଭାଗବତ ପଢ଼ା ଚାଲିଛି। ଆଉ ଆଜି ତ ଭଗବତ ଜନ୍ମଟା, ଭଗବତ ଜନ୍ମରେ ତ ପ୍ରତ୍ୟେକ ସାହିରେ ଯେତିକି ସବୁ କୀର୍ତ୍ତନିଆ ମାନେ କୀର୍ତ୍ତନ ଦଳ ଅଛନ୍ତି, ସମସ୍ତେ ଆସିକିନା ଏଠି ଡଙ୍ଗାରେ ଏମିତି ଠାକୁରଙ୍କୁ ଧରିକି ମଝି ନଦୀରେ ଯିବେ ଡଙ୍ଗାରେ ଚାପ ଖେଳିବା ପାଇଁ। ପ୍ରତିବର୍ଷ ହୁଏ। ତ ସେତେବେଳେ ତ ସେମିତି କିଛି ସୁବିଧା ହେଉନଥିଲା, ଏଥରକ ସୁବିଧା ହେଇଛି, ଯାହାଫଳରେ କି ଏଇଟା କୋଡ଼ାପଡ଼ା ଦଳ।
ଏଇଟା କଣଟା?
ଏ ବିମାନ ଧରିକି ଯିବେ। ଏ ଯେଉଁ ଡଙ୍ଗା ଲାଗିନି, ଏ ଡଙ୍ଗାରେ ବସିବେ ଠାକୁର। ସେକରେ ଡଙ୍ଗା ଲାଗିଛି, ସେକରେ ଆମ ସାଇ ଦଳ ସେଇ ଲାଷ୍ଟ ଆଡ଼କୁ ବସିବେ ବୋଧେ। ନଦୀ ବଢ଼ି ଯେଉଁ ପାଣି ଆସିନଥିଲା, ଏଇଟା ସବୁ ପୁରା କ୍ଲୋଜ୍ ହେଇକି ଥିଲା। ଏଗୁଡ଼ାକ ଯେଉଁ ବାଡ଼ାରେ ଛିଡ଼ା ହେଇଛନ୍ତି, ବାଡ଼ା ଉପରେ କିନା ପାଣି ଯାଇଥିଲା।
ଏଟା ଆଳତି ହୁଏ ନାଇଁ?
ନୂଆ ସାହିର କୀର୍ତ୍ତନ ମଣ୍ଡଳୀ, ଯେଉଁଟାକି ନଦୀ ମଝିରେ ଚାପ ଖେଳିକି ଯାଉଛନ୍ତି।
ତଳକୁ ଯିବା କି?
କୀର୍ତ୍ତନ ବି କରୁଛନ୍ତି ଦେଖ।
ଜୁମ୍ କମାଅ। ହଁ।
ଡଙ୍ଗା ଏମିତି ବୁଲିବେ ଦେଖ, ଡଙ୍ଗାକୁ ସେମିତି ବୁଲେଇ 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 ନେଇକି ଯିବେ। ଏଇଟା ଯେଉଁଟାକି କୁହନ୍ତି ଚାପ ଖେଳିବା। ଚାପ ବନ୍ଧା ହେଇଛି ନା ଚାରିଟା ଡଙ୍ଗା, ଏ ବୁଲି ବୁଲି ଖେଳି ଖେଳିକି ଯିବେ ନଦୀରେ। ତାଙ୍କ ଘାଟ ଯାଏଁ କୁଡ଼ାପଡ଼ା, ସେ ଯେଉଁ ସନ୍ତୋଷୀ ମା ଘାଟ ନାହିଁ, ସେଠିକି ଯାଏଁ ଯିବେ। ଆମର ବି ସେମିତି ଯିବେ ସେଠି ସେଇ ଯାକେ। ଦେଖ ଖେଳୁଛନ୍ତି ଦେଖ।